ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ତ ଦେଖନ୍ତୁ, ଏଥିରେ କନକବର୍ଦ୍ଧନ ସିଂଦେଓଙ୍କର ନାମ ଅଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ତ ଏଥିରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ଅଭିଯୋଗ ପଞ୍ଜୀକରଣ ଓ ଏହାର ସମାଧାନ। ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 21/10/2024 ରିଖ ସୋମବାର ଓ ତା 28/10/2024 ରିଖ ସୋମବାର ଦିବା 11 ଘଟିକା ସମୟରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କର ଅଭିଯୋଗର ଶୁଣାଣି କରିବେ। ଏହି 2 ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ 18/10/2024 ରିଖ ଦିବା 11 ଘଟିକା ଠାରୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଅଭିଯୋଗ ଶୁଣାଣି ଦିବସ ନିମନ୍ତେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ, ଯେଉଁମାନେ କି ଏହି 2 ଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଜଣାଇ ପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଯେଉଁ ଅଛି ଦେଖନ୍ତୁ, ଜନଶୁଣାଣି.odisha.gov.inରେ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ୍ ଜରିଆରେ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଓ ବ୍ୟକ୍ତିଗତ ପରିଚୟ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତରେ ସମୟରେ ଉପସ୍ଥିତ ରହିବେ। ତ ଯେଉଁ ପଞ୍ଜୀକୃତ କରିଥିବେ ତା'ର ପତ୍ର ପ୍ଲସ୍ ଆପଣଙ୍କର ବ୍ୟକ୍ତିଗତ ପତ୍ର ନେଇ ସେଠାରେ ପହଞ୍ଚିବେ, ପରିଚୟ ପତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସାଧାରଣ ପ୍ରଶାସକ ଓ ସାଧାରଣ ଅଭିଯୋଗ ବିଭାଗ। ତ ତେଣୁକରି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପଟି ନେଉଛନ୍ତି ତାହା ଗୋଟେ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ଟିଜିଟି ଦରମା ମାଟ୍ରିକ ସିଟି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ରାଜ୍ୟର ସରକାର ପୂର୍ବରୁ ସିଟି ଶିକ୍ଷକମାନଙ୍କୁ ବା ବିଇଡ଼ି ଶିକ୍ଷକମାନଙ୍କୁ ଏକ ପ୍ରକାର ପଦରେ ନିଯୁକ୍ତି ଦେଇ ଆସୁଥିଲେ। 2009 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ଓ ରାଜ୍ୟରେ ଲାଗୁ ହୋଇଥିବା 2010 ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ନିଯୁକ୍ତିକୁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଖାରଜ କରାଯାଇଥିଲା। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ପଦବୀ ଓ ନୂତନ ସୃଷ୍ଟି ପଦବୀରେ ନିଯୁକ୍ତି ଦେବା ପାଇଁ ସ୍ପଷ୍ଟ ଉଲ୍ଲେଖ କରି ପୂର୍ବର ସମସ୍ତ ଗେଜେଟ୍ ବିଜ୍ଞାପନ, ଅଧିବେଶନ ଓ କ୍ୟାଡର ରୋଲକୁ 2010 ମସିହାରେ ଖାରଜ କରିଥିଲେ। ଏହି ଅନୁସାରେ କେସ୍ ନମ୍ବର 1761 ଏବଂ ବ୍ୟାଚ୍ କେସ୍ ଗୁଡ଼ିକର ପିଟିସନରେ ଥିବା ସମସ୍ତ ସଦସ୍ୟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କରାଯାଇଥିଲା। 6 ବର୍ଷ ସ୍ୱଳ୍ପ ଦରମାରେ ଚାକିରି କଲା ପରେ ରେଗୁଲାର ହେବା ସମୟରେ ଏହି ଶିକ୍ଷକମାନଙ୍କର ମାଟ୍ରିକ ସିଟିର ଦରମା ଦେଉଥିଲେ। ରାଜ୍ୟ ସରକାର ଯଦି ନିୟମ ଅନୁସାରେ ବିଇଡ଼ି ଯୋଗ୍ୟତାଧାରୀଙ୍କୁ ଟିଜିଟି ହାରରେ ବେତନ ଦେଇଥାନ୍ତେ ଓ ଯୁକ୍ତ 2 ଯୋଗ୍ୟତାଧାରୀଙ୍କୁ ଯୁକ୍ତ ହାରରେ 2 ହାରରେ ଦରମା ଦେଇଥାନ୍ତେ, ତେବେ କୌଣସି ବିବାଦ ଉପୁଜି ନଥାନ୍ତା। ମାତ୍ର ସରକାର ଡିଲିଙ୍କ ଆଳରେ ଅଷ୍ଟମ ଶ୍ରେଣୀକୁ ଉଚ୍ଚ ବିଦ୍ୟାଳୟରୁ କାଟି ଆଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରଖିବାକୁ ଏହି ନିୟମ ଅଧିକ ସଶକ୍ତ ହୋଇଗଲା। ଯଦି ଜଣେ ଉଚ୍ଚ ବିଦ୍ୟାଳୟର ସେହି ଶିକ୍ଷକ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପଢ଼ାଉଥିଲା ବେଳେ ଟିଜିଟି ବେତନ ପାଉଥାଏ, ସେଇ ଏକା ବିଷୟ ଗୁଡ଼ିକରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଉଥିବା ଶିକ୍ଷକମାନଙ୍କୁ କାହିଁକି ମାଟ୍ରିକ ସିଟି ହାରରେ ବେତନ ଦିଆଯାଉଛି? ଏହା ଗୋଟେ ପ୍ରଶ୍ନବାଚୀ। ରାଜ୍ୟ ସରକାର ଶିକ୍ଷା ଅଧିକାର ଅଧିନିୟମ, ଏନ୍ସିଇଆରଟି ନିୟମାବଳୀ ଏବଂ ରାଜ୍ୟ ଶିକ୍ଷାନୀତି ଅନୁସାରେ ଉପଯୁକ୍ତ ପଦ ସୃଷ୍ଟି କରି ତୁରନ୍ତ ସେହି ପଦରେ ନିଯୁକ୍ତି ଦେବା କଥା। ମାତ୍ର ଅତ୍ୟନ୍ତ କାଳବିଳମ୍ବ ପରେ ମଧ୍ୟ ଏହାକୁ ନ କରି ଟିଜିଟି ଶିକ୍ଷକମାନଙ୍କ ମନରେ ଆଶଙ୍କା ସୃଷ୍ଟି କରିଛନ୍ତି। ବର୍ତ୍ତମାନର ସରକାର ଏହି ବିଷୟଗୁଡ଼ିକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ପଦରେ ବିଜ୍ଞାପନ ଆଧାରରେ ନିଯୁକ୍ତି ପାଇଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କର ପାଇଁ ନିର୍ଦ୍ଦିଷ୍ଟ ପଦବୀ ସୃଷ୍ଟି କରି ସେଥିରେ ସେମାନଙ୍କର ଅବସ୍ଥାପିତ କରିବା ଏବଂ ନ୍ୟାୟୋଚିତ ଦରମା ପ୍ରଦାନ ପାଇଁ ରାଜ୍ୟ ସଂଘ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ରାଜ୍ୟ ସଂଘର ସଭାପତି ଅଜୟ କୁମାର ଧଳ କହିଛନ୍ତି। ଆଜିର ବୈଠକରେ ଜନ୍ମଜୟ ଶୁକ୍ଳା, ଜ୍ୟୋତିରଞ୍ଜନ ଦାସ, ନବୀନ କୁମାର ରଣା, ବିଶ୍ୱନାଥ ମହନ୍ତ, ତପନ କୁମାର ପଣ୍ଡା, ଗୋଲକ ନାୟକ, ରାଜ୍ୟ ସଂଘ ସଭାପତି ସମ୍ପାଦକ ଡକ୍ଟର ଦେବେନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହା ଗୋଟିଏ ପାତର ଅନ୍ତର ଭଳି ଲାଗୁଛି, ଯାହାକି ଯେଉଁମାନେ ସିଟି କରିକି ଯେତିକି ଦରମା ପାଇବେ, ଯେଉଁମାନେ ବିଡି କରିକି ସେତିକି ଦରମା କିଭଳି ଭାବରେ ପାଇବେ, ତାହା ଗୋଟେ ପ୍ରଶ୍ନବାଚୀ। ସମସ୍ତଙ୍କ ମନରେ ଏହି ଦ୍ୱନ୍ଦ୍ୱଟି ଅଛି ଆଜି, ଯାହାକି ବିସ୍ଫୋରକ ହେବାକୁ ଯାଉଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, ନହେଲେ ଆଗାମୀ ଦିନମାନଙ୍କରେ ଯାହା କିଛି ଜଣାପଡ଼ୁଛି ବଡ଼ ଧରଣର ଷ୍ଟ୍ରାଇକ୍, ରାଲି ଏଭଳି ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲାପାଳଙ୍କୁ ହାତ ଲେଖା ଚିଠି ପଠାଇଲେ ପଞ୍ଚମ ଛାତ୍ରୀ। କ'ଣ ପାଇଁ ହେଇଛି ଦେଖିବା। ସ୍କୁଲରେ ଅଲଗା ବସାଉଛନ୍ତି ସାର୍, 2 ବର୍ଷ ହେଲା ମାନସିକ ନିର୍ଯାତନା, ଟିସି ନେବାକୁ ବାଧ୍ୟ କରୁଛନ୍ତି ଶିକ୍ଷକ, ଅଭିଯୋଗକୁ ଖଣ୍ଡନ କଲେ ବିଓ। କିନ୍ତୁ ସେ ଛାତ୍ରୀ ଜଣକ ଏଠାରେ ସେ ହାତ ଲେଖାଟି ଦେଇଛନ୍ତି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ସ୍କୁଲରେ ପିଲାଙ୍କ ସହ ନ ବସାଇ ଅଲଗା ବସାଉଛନ୍ତି। କୌଣସି କଥା ପଚାରିଲେ ଶିକ୍ଷକମାନେ ଠିକ୍ ଭାବରେ ଉତ୍ତର ଦେଉନାହାନ୍ତି। ଏହା ଦିନେ କି 2 ଦିନ ନୁହେଁ, 2 ବର୍ଷ ହେଲା ଏଭଳି ଅପମାନିତ କରୁଛନ୍ତି। ପରିବାର ଲୋକ ଅଭିଯୋଗ କରିବାରୁ ଟିସି ନେଇ ଚାଲିଯିବାକୁ ଧମକ ଚମକ ଦେଉଛନ୍ତି। ମାନସିକ ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ଛାତ୍ରୀ ଜଣକ ଚିଠି ଲେଖିଲେ, ଜଣାଇଲେ ଜିଲ୍ଲାପାଳଙ୍କୁ। ସୂଚନାଯୋଗ୍ୟ ଯେ ଆନନ୍ଦପୁର ମ୍ୟୁନିସିପାଲିଟିରେ ମାଆଙ୍କ ସହ ରହୁଥିବା ଛାତ୍ରୀ ସୁଶ୍ରୀ ସୁପ୍ରଭା ଦାସ, ସେ ଆନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରେ ନାମ ଲେଖାଇଛନ୍ତି। ଜଣେ ମେଧାବୀ ଛାତ୍ରୀ ଭାବେ ସେ ଅଲମ୍ପିଆଡ଼ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ତୃତୀୟରେ ପଢ଼ୁଥିଲା ବେଳେ ଜଣେ ଶିକ୍ଷକଙ୍କର ଭୁଲ ବାହାର କରିବା ତାଙ୍କ ପାଇଁ କାଳ ହୋଇଛି। ଶିକ୍ଷକଙ୍କର ଭୁଲ ସୁଧାରିବାକୁ ଯାଇ ଆଜି ଏଯାଏ ମାନସିକ ନିର୍ଯାତନା ଶିକାର ହେଉଛନ୍ତି ସେହି ଛାତ୍ରୀ ଜଣକ। ଛାତ୍ରୀଙ୍କ କହିବା ଅନୁଯାୟୀ ଶ୍ରେଣୀ କକ୍ଷରେ ତାଙ୍କୁ ଅଲଗା ବସାଇ ଦିଆଯାଉଛି। ସାଙ୍ଗମାନଙ୍କ ତାଙ୍କ ସହ କଥା ହେବାକୁ ତାଗିଦ କରୁଛନ୍ତି। ଶିକ୍ଷକଙ୍କ କୌଣସି ପ୍ରଶ୍ନର ଉତ୍ତର ପଚାରିଲେ କିଛି କହୁନାହାନ୍ତି। ଏପରିକି 8 ମାସ ଧରି ତାଙ୍କୁ ସ୍କୁଲରେ ପଶିବାକୁ ଦିଆଯାଇନଥିଲା। ଛାତ୍ରୀଙ୍କର ମା ଏନେଇ ଅଭିଯୋଗ କରିବା ପରେ ତାଙ୍କୁ ଟିସି ନେଇ ପଳାଇ ଯିବାକୁ କୁହାଯାଇଥିଲା। ଖାଲି ସେତିକି ନୁହେଁ, ପରୀକ୍ଷାରେ ଠିକ୍ ଉତ୍ତର ଲେଖିଥିଲେ ବି ନମ୍ବର କାଟି ଦିଆଯାଉଥିଲା। ଅଲମ୍ପିଆଡ଼ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବି ତାଙ୍କ ପୁରସ୍କାର ତାଙ୍କୁ ଆଜି ଯାଏ ତାଙ୍କ ପୁରସ୍କାର ଦିଆଯାଏ ନାହିଁ ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଛି। ଏହିଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ପର୍କରେ ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ଅଜିତ କୁମାର ବାରିକଙ୍କୁ ପଚାରିବାରୁ ଛାତ୍ରୀଙ୍କ ପରିବାର ପକ୍ଷରୁ ବିଭିନ୍ନ ସମୟରେ ହୋଇଥିବା ଅଭିଯୋଗକୁ ନେଇ ବିଓ, ଡିଓ, ତହସିଲଦାର, ବିଡ଼ିଓ, ଉପଜିଲ୍ଲାପାଳ ସ୍ତରରେ ସମସ୍ତ ପ୍ରକାରର ତଦନ୍ତ ହୋଇଛି। ତଦନ୍ତର ରିପୋର୍ଟ ମଧ୍ୟ ଦିଆଯାଇଛି। ତଦନ୍ତ ସମୟରେ ଅଭିଯୋଗର କୌଣସି ସତ୍ୟତା ନଥିବାର ସେ ମଧ୍ୟ କହିଛନ୍ତି। ତେଣୁ ଜଣେ ଛାତ୍ରୀ ଜଣକ କି ଛାତ୍ର ଜଣକ ଏଇଭଳି ଅଭିଯୋଗ ଆଣିବ ଶିକ୍ଷକଙ୍କ ବିରୁଦ୍ଧରେ ଯେ ଏଇଟା ଗୋଟେ କିଭଳି କିଭଳି ଲାଗୁଛି, ଅଲଗା ଟାଇପ୍ର। କିନ୍ତୁ କେତେ ଦୂର ଯଥାସମ୍ଭବ ଯାହା କିଛି ଅଛି, କିଏ ମିଛ କହୁଛି କିଏ ସତ କହୁଛି ସେଇଟା ତ ପରବର୍ତ୍ତୀ କଥା। କିନ୍ତୁ ଶିକ୍ଷକ ହିସାବରେ ଜଣେ ଏଭଳି ଭୁଲ କରିନଥିବ ବୋଲି ସେମିତି କିଛି କେହି କହିପାରିବେ ନାହିଁ କି ଛାତ୍ରୀ ଜଣକ କାହା ପ୍ରଲୋଭନରେ ପଡ଼ି, ବାପା ମାଆଙ୍କର ପ୍ରଲୋଭନରେ ପଡ଼ି ଏଭଳି ନ କରୁଥିବ ବୋଲି ମାନେ କିଛି ନାହିଁ। ତେଣୁ ଯାହା ବି କିଛି ହେଉଛି ସମୂଳ ଭାବରେ ଗ୍ରାସରୁଟ୍ ଲେବୁଲରେ ସମାଧାନ କରିବାଟା ନିହାତି ଆବଶ୍ୟକତା ଅଛି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି କାହିଁକି ହେଲା, ତାହା ପୁଣି 2 ବର୍ଷ କାଳ? ତେଣୁ ଜଣେ ଛାତ୍ରୀ ସେ ଯଦି ପ୍ରଥମ ସ୍ଥାନ ଅଧିକାର କରୁଛି, ତାର ତ ପୁଣି କିଛି ପ୍ରମାଣ ଥିବ। ତ ନିଶ୍ଚିତ ଭାବରେ ଏହା ଉପରେ ଜୋରସୋର ତଦନ୍ତ ହେବାର ଆବଶ୍ୟକତା ଅଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଅବସରକାଳୀନ ଗ୍ରାଚ୍ୟୁଇଟି ସମ୍ବନ୍ଧୀୟ ନିଷ୍ପତ୍ତିର ପୁନର୍ବିଚାର ଦାବି। ତେଣୁ ଯେଉଁ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏହାକୁ ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି। ଏହାକୁ ନେଇ ରାଜସ୍ୱ ଅମଲା ସଂଘ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଜଣେ ହେଲେ ତୃତୀୟ ବା ଚତୁର୍ଥ ଶ୍ରେଣୀ ଅଣଗେଜେଟେଡ୍ ଜିଲ୍ଲାସ୍ତରୀୟ ସରକାରୀ କର୍ମଚାରୀ କୌଣସି ପ୍ରକାର ଲାଭବାନ ହେବେ ନାହିଁ, କେବଳ ଉଚ୍ଚ ପଦାଧିକାରୀ ଲାଭ ପାଇବେ। ତେଣୁ ଅଣଗେଜେଟେଡ୍ କର୍ମଚାରୀମାନେ କିପରି ସରକାରଙ୍କ ଘୋଷିତ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚ୍ୟୁଇଟି 20 ଲକ୍ଷ ଟଙ୍କା ପାଇପାରିବେ, ସେଥିପ୍ରତି ସରକାର ପଦକ୍ଷେପ ଗ୍ରହଣ କରିବାକୁ ସଂଘ ଦାବି କରିଛି। ସେହିପରି ପୂର୍ବରୁ ସମର୍ପଣ ଛୁଟି ଜିଲ୍ଲାସ୍ତରରେ କାର୍ଯ୍ୟରତ ଅଣଗେଜେଟେଡ୍ ସରକାରୀ କର୍ମଚାରୀ ପାଇ ଆସୁଥିଲେ ମଧ୍ୟ ଗତ 24 ବର୍ଷ ହେଲା ସମର୍ପଣ ଛୁଟି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ପରେ ଆନ୍ଦୋଳନ ହେବ ବୋଲି ସଭାପତି ଯିଏ ଅଛନ୍ତି ବାଲାଜୀ ସାହୁ, ତ୍ରିପତି ବାଲାଜୀ ସାହୁ, ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର ପ୍ରକାଶ କରିଛନ୍ତି। ତେଣୁ ଏହା ଗୋଟିଏ ଦୁଃଖର କଥା ପରିଚୟ ଯେ ଯେଉଁ ମୃତ୍ୟୁକାଳୀନ ତଥା ଅବସରକାଳୀନ ଗ୍ରାଚ୍ୟୁଇଟି ଯେଉଁ ବଢ଼େଇଲେ, ତାହା ଯଦି ଗେଜେଟେଡ଼ ବାଲା ପାଇବେ, ନନ୍ ଗେଜେଟେଡ଼ ବାଲା ବା ଅଣ ଗେଜେଟେଡ଼ ବାଲା ଯଦି ନ ପାଇବେ, ତାହା ଗୋଟେ ଦୁଃଖ ପରିତାପର ବିଷୟ। ତେଣୁ ଏହା ପ୍ରତି ସରକାର ବିଚାର କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ। ତ ଏଥିରେ କ'ଣ ଅଛି ଦେଖନ୍ତୁ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ।
ପ୍ରେସ୍ ବିଜ୍ଞପ୍ତିଟି ଆସିଛି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ଯେଉଁ CBT ମୋଡ଼ରେ ଯେଉଁ ଏକ୍ଜାମ୍ ହେଇଥିଲା ସମ୍ବନ୍ଧୀୟ ଅଭିଯୋଗ ସମ୍ପର୍କରେ। ଭୁବନେଶ୍ୱର, 17/10/2024 ତାରିଖ। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା 2024, ତ CRE third of 2024 ପଦବୀ ଯଥା LI, forester, forester guard ଇତ୍ୟାଦି ଯେଉଁ ଅଛନ୍ତି, ପଦବୀ ଯଥା RI, ଅମିନ, ICDS supervisor ଇତ୍ୟାଦି ଯେଉଁ ଅଛନ୍ତି, ସମ୍ବନ୍ଧୀୟ ପରୀକ୍ଷାର ପବିତ୍ରତା ସହ ସାଲିସ ହୋଇଥିବା କିଛି ପରୀକ୍ଷାର୍ଥୀଙ୍କଠାରୁ ଅଭିଯୋଗ ପ୍ରାପ୍ତ ହୋଇଛି, ଯାହା ଏହି ପଦବୀ ପାଇଁ ନିରପେକ୍ଷ ଏବଂ ମେଧାଭିତ୍ତିକ ଚୟନ ପ୍ରଭାବ କରୁଛି। ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତ୍ୱର ସହ ବିଚାର ନେଇଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଓ ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା କରିବା ପାଇଁ ପ୍ରତିବଦ୍ଧ। ରାଜ୍ୟ ସରକାର ଏହି ଅଭିଯୋଗ ଆରୋପଗୁଡ଼ିକୁ ସରକାରଙ୍କ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତର୍ଜମା କରୁଛନ୍ତି। ଓଡ଼ିଶା ଅଧୀନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷାଗୁଡ଼ିକୁ ପରିଚାଳନା ସମସ୍ତ ଦିଗ ତଥା ପ୍ରାସଙ୍ଗିକ ପରିସଂଖ୍ୟାନକୁ ତର୍ଜମା କରାଯାଇଛି ଏବଂ ସରକାରଙ୍କ ଦ୍ୱାରା ଅତି ଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ବୋଲି ସାଧାରଣ ପ୍ରଶାସକ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି, ଯାହାକି ଏଇଟା ପଠାଣି ରାଉତ, ମୁଖ୍ୟ ଶାସନ ସଚିବଙ୍କ ଲୋକସମ୍ପର୍କ ଅଧିକାରୀ। ତ ଏଠାରେ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆଣିବା ଦରକାର। ଯେଉଁଭଳି ଅଭିଯୋଗ ହେଉଛି, ଯେଉଁଭଳି ଷ୍ଟ୍ରାଇକ୍ ଚାଲିଛି, ଯାହା କିଛି ହେଉଛି, ଏହା କରିବା ଦ୍ୱାରା ମାନସିକ ସ୍ତରରେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଆଶାୟୀ ଚାକିରି ଆଶାୟୀରେ ଅଛନ୍ତି, ସେମାନେ କେତେ ମାନସିକ ନିର୍ଯାତିତ ହେଉଛନ୍ତି, ଏହା ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ସେମାନଙ୍କର ଆଶା ଆଉ ମଉଳିବ ନାହିଁ। ସେମାନଙ୍କର ଆଶା ରହିବ ଯେ ଆମେ ଚାକିରି ଖଣ୍ଡେ ପାଇବୁ। ସେମାନେ ବହୁ ପରିଶ୍ରମ କରୁଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।